What is the recipe name?
I don't know. It's just
You also don't know?
No, I just use it sometimes. I just make up like stuff. It's basically just frying tomatoes with a bit of herbs and that's it.
Okay. Here is the ginger and some coriander. Okay. ଦେଖନ୍ତୁ, ଆମର ଶ୍ରେୟା, କୁନି ଶ୍ରେୟା ଆମର ରୋଷେଇ କରୁଛନ୍ତି। ଇଏ ମୋ ଦେଢ଼ଶୁରଙ୍କ ଝିଅ ଆଉ ଇଏ ଲଣ୍ଡନରେ ରୁହେ ଆଉ ଷ୍ଟାଣ୍ଡାର୍ଡ଼ 8। ସେ ତାର ମର୍ଣ୍ଣିଂରେ ଆସିକି, ମୁଁ ବାଥରୁମ୍ରୁ ଗାଧେଇକି ଆସିଲା ବେଳକୁ ସେ ଆସିକି କ'ଣ ପୁଳାଏ ଟମାଟୋ ଫମାଟୋ କାଟିକି ତାର କ'ଣ ରେଡ଼ି କରୁଥିଲା। ମୋତେ କହିଲା, ଧନିଆ ପତ୍ର ଦିଅ। ତ ମୁଁ ଜାଣିନି ସେ କ'ଣ ବନାଉଛି ରେସିପି ଆଉ ସେ ନିଜେ ବି ଜାଣିନି ରେସିପିର ନାଁଟା। ବଟ୍ ତାର କୁକିଂ ପାଇଁକି ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ଯାହା ଦେଖିଲି, ସେ ମୋରି ଭଳିଆ କୁକିଂ ପ୍ରେମୀ। ଏ ରେସିପିର ନାଁ ସିଏ ଜାଣିନି କି ମୁଁ ବି ଜାଣିନି। ବଟ୍ ସେ ତାର ଏବେ ନେଉଛି, ଖାଇବ ତାର ବ୍ରେକଫାଷ୍ଟ। ଆଉ ମୋତେ କହିଲା, ତମେ ବି ଟିକେ ଟେଷ୍ଟ କର। ତ ମୁଁ ବି ଟେଷ୍ଟ କରିକି କହିବି ଝିଅକୁ କେମିତି ହେଇଛି। ଝିଅ ମୋତେ ଦେଲା। This is for me? Thank you. ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଲୁଣ, ଲଙ୍କା ଗୁଣ୍ଡ ଟିକେ କ'ଣ ସବୁ ପକେଇକି, ଧନିଆ ପତ୍ର, ଅଦା ପକେଇବାକୁ ଭାଜିଛି ଟମାଟୋ ଭଜା। ଯାହା ହଉ, ମୁଁ ବି ଗୋଟେ ରେସିପି ଶିଖିଗଲି, କିନ୍ତୁ ରେସିପିର ନାଁ ଜାଣିନି। ତ ଆମ ଓଡ଼ିଆ ଲାଙ୍ଗୁଏଜରେ ଆକୁ ମୁଁ କହିବି ଟମାଟୋ ଭଜା। ଝିଅ ସକାଳୁ ଉଠିକି ତା ନିଜ ନିଜର ବ୍ରେକଫାଷ୍ଟ ବନେଇଲା। ସିଏ ଆସିଲେଣି 2 ଦିନ ହେବ, କିନ୍ତୁ ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରୁନଥିଲି, କାହିଁକିନା ତା ଦେହ ବି ଖରାପ ଥିଲା। ଆଉ ସେ ମର୍ଣ୍ଣିଂରେ ଉଠିକି ତାର ଚକୋସ୍ ଖାଉଥିଲା, ମୁଁ ତାକୁ ଦେଉଥିଲି ଓଟ୍ ମିଲ୍କ ସହିତ। ଆଜି ସେ ତା ଦେହ ଟିକେ ବେଟର୍ ଅଛି, ମାନେ ବହୁତ ଭଲ ଫିଲ୍ କରୁଛି ସେ। ସେ ତ ନିଜେ ନିଜେ ଆସିକି ତାର ରୋଷେଇ କଲା। ଅଲିଭ୍ ଅଏଲ୍ ୟୁଜ୍ କଲା। ଅଲିଭ୍ ଅଏଲ୍ରେ ଟମାଟୋକୁ ନାଇଁ, ଫାର୍ଷ୍ଟ କ'ଣ କଲା, ଅଦାକୁ ଛୋଟ ଛୋଟ କାଟିଦେଲା, ଧନିଆ ପତ୍ର କାଟିଦେଲା, ତାକୁ ପକେଇଦେଲା ତେଲରେ ଟିକେ ହାଲକା, ମାନେ ପୁରା ଧୀମା ଆଞ୍ଚରେ ହିଁ ସେ ସବୁ କରିଛି, ଲୋ ଫ୍ଲେମ୍ରେ। ଟମାଟୋକୁ ଗୋଲ ଗୋଲ କରି କାଟି ତାକୁ ପକେଇ ତା ଦେହରେ ଲୁଣ ଟିକେ, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇକି ତାକୁ ଫ୍ରାଏ କରିଛି। ଆଉ ଜିରା ଟିକେ କ'ଣ ପକେଇଛି କେତେବେଳେ ଗୋଟେ, ମୁଁ ସେଟା ବୋଧେ ମିସ୍ କରିଯାଇଛି, ଦେଖିନି। ଭଲ, good. You don't need anything else for your breakfast? No choco today?
If there's any bread, that would be great.
Bread, bread.
Bread.
Okay. Brown bread or normal bread?
It goes well with brown bread.
Huh?
It goes well with brown bread.
ମୁଁ ତ ବୁଝି ବି ପାରୁନି, ସେ ଏତେ ସ୍ପିଡ଼ କହୁଛି।
Normally black bread in the morning.
ହଁ।
Black or brown bread. No, black bread.
Black bread.
Or brown bread.
Oh, brown bread. Oh, here available brown bread, but not black bread.
That's okay, I can understand.
Tomato ଭଜାଟା ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। Shreya, it's tasty.
Thank you.
Welcome.
ଗାଡ଼ି ଖାଲି ହେଲାଣି। ମହା CC 50ଟା ଆଣିବୁ।
ସେ ଆକୁ ବୋଧେ ବ୍ରେଡ୍ ସହିତ ଖାଏ।
42,000 ପଡ଼ିବ, ମୁଁ ନମ୍ବର
ବ୍ରେଡ୍, ବ୍ଲାକ୍ ବ୍ରେଡ୍ ଗୋଟେ କ'ଣ କହୁଛୁ, ମୁଁ ତ ଜାଣିନି। ବ୍ରାଉନ୍ ବ୍ରେଡ୍ ଆଭେଲେବଲ୍ ଅଛି।
କାହାର?
ଶ୍ରେୟା ନାନୀ ଉଠିକି ସକାଳୁ କୁକିଂ କରିସାରିଲାଣି, ଜାଣିଛୁ? ଟମାଟୋକୁ ବଢ଼ିଆ କି ଭାଜିଥିଲା। ତୋ ପାଇଁ ମୁଁ ଟିକେ ରଖିଛି, ମୁଁ ଟିକେ ଖାଇଲି, ତୋ ପାଇଁ ବି ରଖିଛି। ରିଶୁ ନନା ଆସିଲେ ଚାଖିବ। ଗୁଡ୍ ମର୍ଣ୍ଣିଂ କହିଲୁ ଶ୍ରେୟା ନାନୀକୁ? ଓକେ। ଶ୍ରେୟା ତାକୁ ଲଡୁ ଡାକେ, ଲଡୁ।
ଭାନି ବି ପଳେଇ ଯାଉଛି ଗେହ୍ଲା ହେବାକୁ। ଭାନି ବହୁତ ସ୍ନେହୀ। ରିଶୁ, ଟ୍ୟୁସନ୍ ସରିଗଲା? ମୋ ପୁଅ ସକାଳ 7ଟା ବେଳୁ ଯାଇଥିଲା ଟ୍ୟୁସନ୍ରେ। 10:30, ଓକେ। ଅଂଶୁ, ଜଲ୍ଦି ଜଲ୍ଦି ଖାଇକି ହୋମୱାର୍କ କରିଦେ, ହେଲା? EVS ସବୁ ଲର୍ନ କରିବୁ। ହଁ, ଅଂଶୁ ଖାଉଛି ପନିର ଆଉ ପରଟା, ତାର ବ୍ରେକଫାଷ୍ଟ। ତୁ ଦେଖେ, ଶ୍ରେୟା ନାନୀ ବନେଇଛି ଟମାଟୋ ଇଏ, ତୁ ତ ଟେଷ୍ଟ କରିକି କହ ଭଲ ହେଇଛି ବୋଲିକା। ତାକୁ ଏନକରେଜ୍ କରା, ତାକୁ କହ ବଢ଼ିଆ ହେଇଛି ବୋଲି। ତାକୁ କହ, କହ "It's so tasty" କହିଦେ ତାକୁ। କହୁନୁ ଶ୍ରେୟା ନାନୀ କି, ତୁ ତଳୁ ମୁହଁ ହେଇ କହୁଛୁ। ଖାଲି ତ ଲାଜ।
Until the first thing he did was spit it out, gulp water.
ଅଂଶୁକୁ tomato ଭଜା ଭଲ ଲାଗିଲାନି, ସେ ସେଇଆ କହୁଛି। ସେ ଟିକେ ନାକୁ ଖାଇଦେଇକି ପାଣି ପିଇଗଲା। ବସିକି ଖା ରିଶୁ। ମୁଁ ଆଜି ରୋଷେଇ କରିବି, ଡାଲି ବସେଇଛି, ମଟର ପନିର କରିଦେବି, ଫୁଲକୋବି ଆଳୁ ଟିକେ ଭାଜିଦେବି ଟମାଟୋ ଦେଇକିରି, ଭଲ ଲାଗିବ। ଜିରା ଲଙ୍କା ଗୁଣ୍ଡ ଟିକେ ବୁଲେଇଦେବା ତାପରେ। ଆଉ କ'ଣ କରିବା? ଆଉ କ'ଣ? ହଁ, ବାଇଗଣ ଅଛି, ବାଇଗଣୀ ଛାଣିବା। ଏତିକି ଆଗେ ହେଇସାରୁ, ତାପରେ ଆଗକୁ ବଢ଼ିବି। ଆଉ ସାଲାଡ଼ ତ ହେବ, ଆଉ କାକୁଡ଼ି ବଗେରା। ଆଉ ମୁଁ ଝିଅକୁ ପଚାରିଲି, ମାନେ ମୋ ଦେଢ଼ଶୁରଙ୍କ ଝିଅକୁ କି ଶ୍ରେୟାକୁ, କି ତୁ ଆଜି ଲଞ୍ଚରେ କ'ଣ ଖାଇବୁ? ତ ତାକୁ ତ ଇଂଲିଶ, ସେ ଇଂଲିଶ ବୁଝୁଛି, ତାକୁ ଇଂଲିଶରେ କହିବାକୁ ପଡ଼ୁଛି। କିନ୍ତୁ ତା ଇଂଲିଶଟା ମୋତେ ବୁଝିବାକୁ ବଡ଼ କଷ୍ଟ, କାହିଁକିନା ସେ ଏତେ ସ୍ପିଡ଼ କହୁଛି ନା, ମୁଁ ସେ ଇଂଲିଶଟା ବୁଝିପାରୁନି ସେ କ'ଣ କହୁଛି। ଏତେ ସ୍ପିଡ଼ କହିଦେଉଛି ପଟ ପଟ କରିକି। ମୋର ମାନେ ସେ ତା ସହିତ ମୁଁ ଆଉ କିଛି ଦିନ ରହିଲେ ମୁଁ ପୁରା ବୁଝିଯିବି ସବୁ। ମୋତେ ଫାର୍ଷ୍ଟ ଫାର୍ଷ୍ଟ ମୋତେ ତା କଥା ଟିକେ ବୁଝିବାକୁ ଅସୁବିଧା ହେଉଛି। ଆଉ ସିଏ କହିଲା ଗୋଟେ କ'ଣ କହିଲା ଖାଇବ ବୋଲିକା, ଉଡ଼ୁକାଇ। ଉଡ଼ୁକାଇ ଗୋଟେ କ'ଣ ମରିସସ୍ର ଡିଶ୍, ଯେଉଁଟାକି ତା ଆଈ ତା ପାଇଁ ବନାନ୍ତି। ତା ଆଈ ତ ମାନେ ମୋ ଯାଆଙ୍କ ମମି, ତ ସେ ମରିସସ୍ରେ ରୁହନ୍ତି, ତ ସିଏ ବନାନ୍ତି, ତା ଆଈ ତା ପାଇଁକି ବନାନ୍ତି। ଇଏ ମୋତେ ଉଡ଼ୁକାଇ କହିଲା। ମୁଁ ନେଟ୍ରେ ଯାଇକି, ମାନେ ୟୁଟ୍ୟୁବରେ ସର୍ଚ୍ଚ ବି କଲି ଉଡ଼ୁକାଇ, ତ ମୋତେ ଉଡ଼ୁକାଇର କିଛି ରେସିପି ମିଳିଲାନି। ତ ଗୋଟେ ଦୁଇଟା ସଢ଼େଇ ମିଳିଲା। ଦୁଇଟା ସଢ଼େଇକି ଡମ୍ବରୁ କରିକି ଗୋଟେ ବୁଢ଼ା ଧରି ବଜାଉଛି। ତ ଉଡ଼ୁକାଇ ମାନେ କ'ଣ ମୁଁ ବି ଜାଣିନି। ଆଉ ମୁଁ ତାକୁ କହିଲି ଯେ କି ମୁଁ ଆଜି ମଟର ପନିର ବନେଇବି ଆଉ ଇଣ୍ଡିଆନ୍ ଡିଶ୍, ତୁ ସେଟା ଆଜି ଟ୍ରାଏ କର। ତ ସେ ବି ରାଜି ଅଛି, ସେ ଆଡ଼ଜଷ୍ଟ ବି କରୁଛି। ବହୁତ ବଢ଼ିଆ ଝିଅ, ଭଲ ସଂସ୍କାର ବି ପାଇଛି। ଆମେ ଖାଲି ଆମ ଛୁଆଙ୍କୁ ଭଲ ସଂସ୍କାର ଦେଉନା, ସେମାନେ ବି ବହୁତ ଭଲ ସଂସ୍କାର ଦେଇଛନ୍ତି। ଆଉ ସିଏ ନିଜେ ନିଜେ ରୋଷେଇ କରି ପକାଉଛି, ନିଜେ ନିଜେ ଖାଇସାରିକି ବାସନ ବି ତାର ନିଜେ ନିଜେ ମାଜି ପକାଉଛି। ବହୁତ ବଢ଼ିଆ କୋଅପରେଟିଂ। ଏବେ ମୁଁ ମସଲା ପ୍ରିପେୟାର କରୁଛି। ଟମାଟୋ, ପିଆଜ, ରସୁଣ, କାଜୁ ଆଉ ଗୋଲମରିଚ, ବଡ଼ ଅଳେଇଚ, ଲବଙ୍ଗ ଆଉ କାଶ୍ମୀର ଲାଲ ମିର୍ଚ। ଆକୁ ଟିକେ ଏବେ ଭଲ ଭାବରେ ମୁଁ ଟିକେ ସିଝେଇ ଦେବି। ଅଦା ବି ପଡ଼ିଛି, ଅଦା ମୁଁ ବହୁତ କମ୍ ପକାଇଛି। ତ ଏଇଟା ଟିକେ ସିଝିଗଲା ପରେ ଏଟାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବା। ଏଇଟା ମୁଁ ମଟର ପନିର ପାଇଁକି କରୁଛି। ଆଗରୁ ବି ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ସେମିତି କିଛି ଖାସ୍ ନାହିଁ, ବହୁତ ଇଜି। ଏଠି ମୋର ରୋଷେଇ ସରିଯାଇଛି। ତ ଆଜି ମୁଁ ମଟର ପନିର କରିଥିଲି, ତ ସମସ୍ତେ ଖାଇସାରିଲେଣି, ପିଲାମାନେ ଖାଇସାରିଲେଣି। ଆଉ ଏବିକା ମୋ ହବି ଆଉ ନନା ଖାଉଛନ୍ତି, ମାନେ ମୋ ଦେଢ଼ଶୁର। ତ ଏଠି ଫୁଲକୋବି ଆଳୁ ଭଜା, ଡାଲି ସବୁ Over.
No, this is my house 12 years ago.
ଆଉ ଅଳ୍ପ କିଛି ବଳିଛି। ଆଉ ବାପା ମମି ଖାଇନାହାନ୍ତି, ମୁଁ ଖାଇନି। ଆଉ ବାଇଗଣ ମୋର ଛଣା ଚାଲିଛି। ଆଉ ଗୋଟେ ବାଇଗଣ ଏଠି ମୁଁ ଛାଣିକି ଥୋଇଛି। ଆହୁରି ବାଇଗଣ ଅଛି ଛାଣିବାକୁ, ମୁଁ ଛାଣିନି। ଗରମା ଗରମ ଛାଣିବାକୁ ଭଲ ଲାଗେ ଖାଇବାକୁ ଏଇଟା। ତ ଏଠି ଖାଇବା ଚାଲିଛି ତାଙ୍କର।
Hey, that's my neighbour's house. It still looks the same.
ତୁ ଢୁଣ୍ଡିଥିଲୁ?
Oh, my phone, my phone!
ଏଇଟା ଆମ ଘର। ଗୁଗୁଲରେ, ଗୁଗୁଲ ମ୍ୟାପ୍ରେ ଖୋଜିକି ବାହାର କରିଦେଉଛ।
ଇଏ ସେଇଟା ମୋ କାମ। ଆଉ ୟା ଭିତରେ କେହି ବସୁନାହାନ୍ତି। ମାମା, ଆଜି ମୁଁ କ'ଣ ଖାଇବି?
ଭାତ ଖାଇଛୁ ବା, ଆଉ କ'ଣ ଖାଇବୁ?
ଆଉ ଟିକେ କ'ଣ ଖାଇଦେବି, ଆଉ କ'ଣ।
ଆରେ ରିଶୁ, ମୋ ମୁଣ୍ଡଟା ଭାରି ଜୋରେ ବିନ୍ଧା ହେଉଛି, ତୁ ମୋତେ ଟିକେ ଚା ଆଣିଦେବୁ, half cup, sugar free add କରିବୁ, ହେଲା? ଗରମ କରିକି ଆଣିବୁ, ଆଣିପାରିବୁ? ଛାଣିବୁ, ଚା କରିକି ଦେ। ଶ୍ରେୟା ନାନୀ ଆଜି ସକାଳେ ରୋଷେଇ କଲା, ତୁ କାହିଁ କରିବୁନି? ଆସିବ, ଆସିବ ନା। ପୁଅ ପିଲା ହେଲେ ବି ସବୁ ରୋଷେଇ ଶିଖ, ତମେ ସବୁ ଶିଖ।
ଶ୍ରେୟା ନାନୀ କେତେ ବଢ଼ିଆରେ ଆଜି କଲା କହିଲୁ, ଟମାଟୋ ଫ୍ରାଇ କଲା, ମୋତେ ବହୁତ ଖୁସି ଲାଗିଲା।
ମୁଁ ଦେଖିନି।
ତୁ ନ ଦେଖିଲେ କ'ଣ ହବ? ମୁଁ ଭିଡ଼ିଓରେ କରିଛି, ତୁ କାଲି ୟୁଟ୍ୟୁବରେ ଦେଖିଦେବୁ। ମୋ ପାଇଁ ତୁ ଚାହା ନେଇକି ଆ, ମୁଁ ଦେଖିବି ତୁ ଚା କରିପାରୁଛୁ କି ନାହିଁ।
ଲଗେଇ ଦେଇଛୁ।
ସବୁ ଚାହା ହେଇସାରିଛି, ତୁ ଖାଲି ମୋତେ ଗରମ କରିବୁ, ମୋର ସୁଗାର ଫ୍ରିର ୱାନ୍ ଟ୍ୟାବଲେଟ୍ ଆଡ଼୍ କରିବୁ, ମୋତେ ଆଣିକି ଦେବୁ। ଆଉ ଛାଣିବୁନି କ'ଣ? ସେମିତି ଦେଇଦେବୁ, ମୁଁ ପତି ସହ ଖାଇବି। ତ ମୁଁ ଆଜି ରିଶୁକୁ ପଠେଇଛି, ମୁଁ କହିଲି ତୁ ଯା, ମୋ ପାଇଁକି ବନେଇବୁ ଚା। ଚାହା ଅଲରେଡ଼ି ମୁଁ ବନେଇ ସାରିଛି, ମମି ବାପାଙ୍କୁ ଦେଇସାରିଛି। ତ ଆଉ ଟିକେ ଚା ବଳିଛି, ସେ ଗରମ କରିକି ମୋ ପାଇଁ ଆଣୁ, ମୁଁ ଖାଇବି। ମୋର ଏଇ ସାଇଡ଼୍ରେ ଗୋଟେ ଜ୍ୱର ଷଣ୍ଢା ହେଇକି ହେଇଛି, ପୁରା ଦରଜ ହେଇଛି, ମୁଁ ହଁ ବି କରିପାରୁନି। ବି କମ୍ପ୍ଲେକ୍ସ ଖାଇବି ଟ୍ୟାବଲେଟ୍ ଆଜି। ଗୁଆ ଘିଅ ବି, ସରି, ଗୁଆ ଘିଅ ବି ମାରନ୍ତି ଗରମ ଗରମ, ବଟ୍ ମୋର ଆଉ ମାରିବାକୁ ଇଚ୍ଛା ହେଲାନି। ରାତିରେ ଶୋଇଲା ବେଳେ ଯଦି ମାରିବି ମାରିବି। ଅଂଶୁ, ଶ୍ରେୟା ଆଉ ନନା ଆଉ ମୋ ହଜବେଣ୍ଡ, ଏମାନେ ତିନି ଜଣ ଯାକ ଯାଇଛନ୍ତି ଟିକେ ଶ୍ରୀ ଶ୍ରୀ ଗୋଟେ ବୁଲିବା ପାଇଁ। ସେ ଟିକେ ଯାଇଛନ୍ତି ସମସ୍ତେ ଟିକେ ବାହାରକୁ ବୁଲିବା ପାଇଁ। ଆଉ ବୁଲିବା ପାଇଁ ମାନେ କ'ଣ କାମରେ ଏମିତି ଯାଇଥିବେ। ମୁଁ ବି ଟିକେ କହିଲି, ମୁଁ କହିଲି କି ଶ୍ରେୟାକୁ ବି ଟିକେ ନେଇଯାଅ, କାହିଁକିନା ସେ ଆସିଲା ଦିନଠୁ ପୁରା ବନ୍ଦ ଅଛି, ତା ଦେହ ବି ଭଲ ନଥିଲା, ସେ ଟିକେ ଗଲା। ଆଉ ମୋ ଦୁଇ ପୁଅଙ୍କ ଭିତରୁ ମୋ ଦୁଇ ଜଣେ ଟ୍ୟୁସନ୍ ଯାଇଥିଲା, ଆଉ ଇଏ ତ ଆସିଛି ଏବିକା। ଆକୁ ତାକୁ ମୁଁ ଚା କରିବାକୁ ପଠେଇଛି। ଆଉ ଚା କରିକି ପୁଅମାନେ ବି ସବୁ କାମ ଶିଖିବା ଦରକାର। ଖାଲି ଝିଅମାନେ ବି ଖାଲି କାମ କରିବେ, ପୁଅମାନେ କିଛି ଶିଖିବେନି, କିଛି କରିବେନି, ଏଇଟା କେମିତି ହେବ ଯେ? ପୁଅମାନେ ବି ଶିଖିବା ଦରକାର। ତ ଲଗେଇଛି କାମରେ। ଅଂଶୁର କୁକିଂ ପ୍ରତି ଟିକେ ମୁଁ ଦେଖେ ତାର ଇଣ୍ଟରେଷ୍ଟ ଅଛି, କିନ୍ତୁ ରିଶୁର ତ ଇଣ୍ଟରେଷ୍ଟ ନାହିଁ। ସେ ନେଇକି ଆସିଛି ମୋ ପାଇଁ ଚା। ଆଣିଛୁ ଚା? ଅଧ କପ୍ ଆଣିଛୁ? ଗୋଳେଇଛୁ? ବଟିକା ପକେଇ ଗୋଳେଇଛୁ?
ନା, ସେ ହେଇଯିବ।
ସେ ନିଜେ ହେଇଯିବ। ବଟିକା ପକେଇ ଗୋଳେଇଲାନି, କହିଲା ନିଜେ ହେଇଯିବ। କି କଥା! କାହିଁ ସେ କ୍ୟାମେରା କାଟିଛୁ?
ମାମା, ପାପା ତ ଏଇଟା ତୋ ପାଇଁ ଆଣିଥିଲେ ବ୍ଲଗ୍ କରିବି, ତୁ କାଇଁ ଏଇଟା ୟୁଜ୍ କରୁନୁ?
ହୁଁ?
ତୋ ପାଇଁ ତ ପାପା ଏଇଟା ଆଣିଥିଲେ ବ୍ଲଗ୍ କରିବାକୁ, ତୁ କାଇଁ ୟୁଜ୍ କରୁନୁ?
ବ୍ଲଗ୍ ମୋ ମୋବାଇଲରେ ଭଲ। ମୁଁ ଆଧିରେ କ୍ୟାମେରାରେ ବସିକି ବ୍ଲଗ୍ କଲାବେଳକୁ ମୋ ଅଣ୍ଟା ପିଠି ଦରଜ ହେଇଯିବ।
ସେ ମୋବାଇଲ ଖରାପ ଏଇଟା।
ମୁଁ ଘର କାମ କରିବି ନା ଏଡ଼େ ବଡ଼ ଯାହା ନିକନ ଯେ ଏଡ଼େ ବଡ଼ ଧରିକି ବୁଲିବି? କାମ କେତେବେଳେ କରିବି? କ୍ୟାମେରା ବେକରେ ପକେଇ ବୁଲିବି।
ର ଗୋଟେ ଫଟୋ ହେଇଯାଉ। 3, 2, 1।
ଦେଖୁନୁ। ଯା ଯା। ଆରେ ବାह, ବଢ଼ିଆ। ମୁଁ ଧରିକି ବସିଛି, ତୁ ମୁଁ ତୋର ଭିଡ଼ିଓ କରିଛି, ତୁ ମୋର ଫଟୋ ଉଠେଇଦେଲୁ। ଏଇଆ କର ବସିକି, ଆଜି କାମ ନାହିଁ। ଆଉ ଦୁର୍ଗା ପୂଜାରେ କୁଆଡ଼େ ଯିବା ବୁଲି?
ଯିବା।
ବଡ଼ ପାପା ହେଇ ଆସିଛନ୍ତି କୁଆଡ଼େ, ମିଶିକି ଯିବା ବା ବୁଲିବାକୁ। ବଡ଼ ବାପା, ଶ୍ରେୟା ନାନୀ, ବଡ଼ ମମି, କକୁ, ଖୁଡ଼ି, ଜେଜେ ମା, ପାପା।
ଏଇଟା ତ 3D।
ହଁ, କୁଆଡ଼େ ଗୋଟେ ଯିବା।
ନେଇଯିବ ପାହାଡ଼କୁ।
ପାହାଡ଼ ଖାଲି ତ ଜିପ୍ସି, ଆଉ ବାପ ପୁଅଙ୍କର ଖାଲି ଜିପ୍ସି, ଆଉ କାହାର କ'ଣ ହେଇଛି ହଉଛି।
ନହେଲେ ସେ ଜିନିଷ ତ ନାହିଁ ଆଉ।
କୋଉ ଜିନିଷ? ଜିମ୍ନି?
ସକାଶେ ସେଟା ଆସିପାରିଲାନି ଆଉ।
କ'ଣ ଜିମ୍ନି? ଆଉ କ'ଣଟା?
ଫର୍ଚୁନର।
ଫର୍ଚୁନର, ଫର୍ଚୁନର।
ତାର ଦମ ଜାଣିଛୁ, ଗୋଟେ ଗଳିରୁ ବାହାରିବ, ହଜାର ଲୋକ ଅନେଇଛନ୍ତି।
ହୁଁ ହୁଁ ତୁ ରଖିଲୁ ସେ ଫଟୋ ଉଠାନା ମୋର, ତୁ ରଖିଲୁ, ରଖିଦେ, ରଖିଦେ।
ବଡ଼ ଏଇଟା।
ତୁ ରଖିଦେ, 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 ଖରାପ ଖରାପ କରିଦେବୁ ତୁ, ରଖ।
ଏଇଟା ଅଟୋମେଟିକ।
ନା, ବନ୍ଦ। ହଁ, ଅଟୋମେଟିକ୍ ହଉ, ରଖିଦେ। ମୋର ବାପା ପୁଣି ପାଟି କରିବେ, ତୁ ରଖିଦେଲୁ। ଯା, ମୋ ପାଇଁ ଆସିଥିଲା, ତୁ କାହିଁ ତାକୁ କେଞ୍ଚୁଛୁ?
ହେ, ମୋର ହେଇଯିବ, ତୁ ୟୁଜ୍ କରୁନୁ।
ଆସିଲାଣି। ଏଇଟା ବୋଧେ ଆସିଥିଲା 2012 13ରେ ଆସିଥିଲା।
ହେ, ମୋ ଜନ୍ମଦିନରୁ ଆସିବ।
ସେତେବେଳେ ବାପା ଆଣିଥିଲେ ଏଇଟାକୁ। ମୋ ପାଇଁ ଆଣିନଥିଲେ, ସେ ତାଙ୍କ ପାଇଁ ଆଣିଥିଲେ। ତାପରେ ଯେତେବେଳେ ମୁଁ ବ୍ଲଗିଂ କଲି, ମୋତେ ବାପା କହୁଥିଲେ କି ତୁ ଏଥିରେ କର ବୋଲିକା। ମୁଁ ଏଡ଼େ ବଡ଼ ଧରି
ଏମିତି ଧରିବୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ମୁଁ ସ୍ୱାଗତ ଅଛି ମୋର ନୂଆ ବ୍ଲଗକୁ।
ହଁ, ଥାଉ।
ଆଜି ମୁଁ ତମକୁ ତରକାରୀ ରେସିପି ବନେଇବି।
ଦେଖନ୍ତୁ କେମିତି ମୋର ନକଲ କରୁଛି ମୋ ପୁଅ, ଦେଖୁଛନ୍ତି ତ?
ହଁ, ଦେଖନ୍ତୁ, ଦେଖନ୍ତୁ। ଆମର ବି ସତରେ ରେକର୍ଡିଂ ଚାଲିଛି।
ହଉ, କଥା ତୁ ବି ରେକର୍ଡ଼ିଂ କରିଥା, ମୁଁ ବି ତୋତେ ରେକର୍ଡ଼ିଂ କରୁଛି। ହେଲା, ଲାଷ୍ଟକୁ ବୁଢ଼ା ବୁଢ଼ୀ ହେଇଗଲା ପରେ ଦେଖିବା ବସିକି। ମୁଁ ବୁଢ଼ୀ ହେଇଯାଇଥିବି, ଚୁଟି ପାଚି ଯାଇଥିବ, ତୁ ବି ବୁଢ଼ା ହେବାକୁ ବସୁଥିବୁ।
ତୁ ଟିକେ ଥିବୁ, ମାନେ ଯବାନ ଥିବୁ, ସେତିକିବେଳେ ଦେଖିବୁ ଯେ ମୋ ମାମା ବ୍ଲଗିଂ କରୁଥିଲା। ମୁଁ ବ୍ଲଗ୍ କଲା ପରେ ମୁଁ ମରିଯାଇଥିବି, ମୋ ବ୍ଲଗ୍ ଗୁଡ଼ାକ ଥିବ, ସେତେବେଳେ ଖୋଜି ଖୋଜିକି ଦେଖିବୁ ମୋ ମାମା କେମିତି ରୋଷେଇ କରୁଥିଲା, ମୋ ମାମା କେମିତି ଚାଲୁଥିଲା, ମୋ ମାମା କେମିତି ଖାଉଥିଲା। ହେଲା, ଆଉ ଗୋଟେ ଆଇଲା। ଖାଇଦେଲୁ?
ପୁରା ଗୋଟେ ପିସ୍ ଖାଇ ଦେଖ ମାମା, ଭାଣ୍ଡ ଗୋଟେ ବଢିଆ କ୍ୟୁଟ୍।
କେମିତି କେମିତି କେମିତି? ଏଇଟା ଅଂଶୁ, ମୁଁ ଏମିତି ତ କରିପାରିଲିନି। ଦେଖନ୍ତୁ, ରିସୁ ମୋତେ ପୋଜ୍ ଶିଖଉଥିଲା ଏମିତିଆ ପୋଜ୍ ଦେବାକୁ। ଅଂଶୁ କହୁଛି, ହଉ ଅଂଶୁ ଦେ, ଅଂଶୁ ପୋଜ୍ ଦେଲୁ, ସେ ଫଟୋ ଉଠେଇବ।
ଏପଟକୁ ସେପଟକୁ ଆଉ ଏପଟକୁ ବି ନଜର ରଖିବୁନି। ଏଇଟା ତ ଭାଣ୍ଡ।
କ୍ୟାମେରାମ୍ୟାନ୍।
ସିନେରୀ ମୋଡ ଯିବା।
ହୁଁ।
ଦେନ୍ ଆମକୁ ନବାର ଅଛି ପ୍ରୋଟ୍ରେଟ୍, ଡନ୍।
ସିଏ ହସିଲାଣି, ତୁ କ'ଣ ଫଟୋ ଉଠେଇବୁ? ତୁ ପୋଜ୍ ଦେଇଛୁ।
ବାସ୍, ଟିକେ ତଳକୁ ମୁହଁ।
ତଳକୁ ମୁହଁ କହିଲା ସିଏ।
ମୁହଁ କର।
ମୁହଁଟା ତଳକୁ କର ମା, ନିଜେ କ'ଣ ତଳକୁ ପଳଉଛୁ? ତୋ ମୁହଁ କୋଉଟା? ହୁଁ।
ସେଟା ମୁଣ୍ଡଟା। ହଁ, ହ୍ୱିସିଲ ଯାଇ ମାମା, ତୁ ତା ଆଗେ ଠିଆ ହେଇଗଲୁ, ଦେଖିଆ।
ତୁ ତୋର କଲୁ, ଜଲ୍ଦି ଫଟୋ ଉଠା, ମତେ ଦେଖା କେମିତିଆ ତୁ ଉଠଉଛୁ।
ଇଏ ଏତେ ବାଗଲାଣି।
ଏଇ ସେ ଲେନ୍ସରେ କିଛି ହାତ ମାନେ ଛେଡ଼ଖାନି କରନି, ଲେନ୍ସ ଖରାପ ହେଇଯିବ।
ଫ୍ଲାସ୍ ଲାଇଟ୍ ସହିତ ଉଠେଇବା।
ହେଇଗଲା, ହେଇଗଲା ଫଟୋ। ଦେଖେଇଲୁ ଏମିତିଆ ଉଠେଇଛି।
निकल जाए इधर से, हाथ में फोड़ दूंगा।
ଆରେ ଅଂଶୁ, ଘରେ ଗୁଡ଼ାକ ଫୁଟାନି।
ଏଟା ଫାର୍ଷ୍ଟ ୱାନ୍ଟା।
କାଇଁ? ଓ ହୁଇସିଲା, ବଢ଼ିଆ ଉଠେଇଛି ମୋ ପୁଅ। ଆଉ କ'ଣ କହୁଛ? ତ ଫ୍ରେଣ୍ଡସ୍, ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଏବେ ଜଷ୍ଟ ମୁଁ ଜାଣିବାକୁ ପାଇଲି କି ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଗୋଟେ ଚ୍ୟାନେଲ୍ ନାଁ ଅଛି କ୍ୟାନ୍ସର ଜର୍ଣ୍ଣି। ତ କ୍ୟାନ୍ସର ଜର୍ଣ୍ଣି, ମୁଁ ବି ତାଙ୍କ ପାଖକୁ ଯାଇଥିଲି, ତାଙ୍କ ଘରକୁ, ତାଙ୍କ ସହିତ କଥା ହେଇଛି, ତାଙ୍କୁ ଦେଖିଛି। ଆଉ ମୁଁ ଏବେ ରିସେଣ୍ଟ ଶୁଣିଲି ଯେ କି ମୋତେ ଏବେ ରୁଦ୍ର ଫୋନ୍ କରିଥିଲା, ମାନେ କ୍ୟାନ୍ସର ଜର୍ଣ୍ଣିରେ ଯେଉଁ ସଂଘମିତ୍ରା ମ୍ୟାମ୍ ଅଛନ୍ତି, ତାଙ୍କ ବଡ଼ ପୁଅ, ସେ ମୋତେ ଜଣେଇଲେ ଯେ କି କାଲି ରାତିରେ ତାଙ୍କ ବାପାଙ୍କର ଡେଥ୍ ହେଇଯାଇଛି। ମୁଁ ପୁରା ସକ୍। ଏବେ ଜଷ୍ଟ ମୁଁ ରିସେଣ୍ଟ ନ୍ୟୁଜ୍ଟା ପାଇଲି। ମୁଁ ବ୍ଲଗ୍ ଦେଖିଥିଲି ଯେ କି ତାଙ୍କର ଏମିତି ଲିଭର୍ ପ୍ରୋବ୍ଲେମ୍ ବାହାରିଥିଲା, ଆଉ ହଠାତ୍ ଏମିତି ହେଇଯିବ ବୋଲି ମୁଁ ଭାବିନଥିଲି। ପୁଣି ବ୍ଲଗ୍ରେ ସଂଘମିତ୍ରା ମ୍ୟାଡ଼ାମ୍ କହିଛନ୍ତି ବାରମ୍ବାର କି ତାଙ୍କ ହଜବେଣ୍ଡଙ୍କର ଏବିକା ଭଲ ଅଛି, ତାଙ୍କର କଣ୍ଡିସନ୍ସ ଭଲ ଅଛି, ଆଉ ମେଡ଼ିସିନ ବି ସେ 15,000 ଟଙ୍କାର ଦେଇକି କିଣିକି ଆଣିଥିଲେ, ଆଉ ଏତେ ସବୁ ଖର୍ଚ୍ଚ କରିଥିଲେ। ତାପରେ ଅଭାବ ବି ତାଙ୍କୁ ତ ଲାଗି ରହିଛି, ଆଉ ଯେଉଁ କୁହନ୍ତିନି ବୋଝ ଉପରେ ଲଳିତା ବିଡ଼ା, ତ ସେଇଭଳିଆ ଏଇଖିଣା ସିଚୁଏସନ୍ ତାଙ୍କର। ଭାବୁଥିଲି ତାଙ୍କ ପାଖକୁ ଯାଇଥାନ୍ତି, ବଟ୍ ତାଙ୍କର ରୁଦ୍ରଙ୍କୁ ପଚାରିଲି, ମୁଁ କହିଲି ବାବାଙ୍କର ସବୁ କାମ ସରିଗଲାଣି ନା? ହଁ, ଆମର ସବୁ କାମ ସରିଗଲାଣି। ତ ବାସ୍ ଖାଲି ମ୍ୟାଡ଼ାମକୁ ଖାଲି ମାନେ ଯେଉଁ କୁହନ୍ତି ତାଙ୍କର ତ ଯେଉଁ ମାନେ କାଲି ମୁଁ କଥା ହେଲି, ତାଙ୍କର ଯେଉଁ କୋହଟା ବି ମାନେ ଇଏ ବହୁତ ସେ କାନ୍ଦୁଥିଲେ। ଆଉ ତା ମୋ ପାଖରେ ତ ଆଉ କିଛି ମାନେ I ସ୍ପିଚଲେସ୍, ମୋ ପାଖରେ ଆଉ କିଛି ଭାଷା ହିଁ ନାହିଁ। ତାଙ୍କୁ ମୁଁ ବୁଝେଇବି କ'ଣ, ସାନ୍ତ୍ୱନା ଦେବି? ଖାଲି ସାନ୍ତ୍ୱନା ଦେବା ପାଇଁକି ସେଠି ଯାଇ ଛିଡ଼ା ହେବା କଥା। ଆଉ ମୋର ବି ମୁଁ ଯାହା ଦେଖିଲି ଯେ କି ଅଲରେଡ଼ି ସବୁ ସରିଲାଣି, ଆଉ ମୋ ଘରେ ଗେଷ୍ଟ ଦଶହରା ଟାଇମ୍ ଆପଣମାନେ ଜାଣିଛନ୍ତି, ମୋ ଦେଢ଼ଶୁର, ମୋର କୁନି ଝିଅ, ସେସବୁ ଆସିଛନ୍ତି। ତ ମୁଁ ବି ବ୍ୟସ୍ତ ଭିତରେ ଘର ଭିତରୁ ବାହାରି ପାରୁନି, ମୁଁ ବି ଯାଇପାରିଲିନି। ଆଉ ଏଇ ସିଚୁଏସନ୍ରେ ସେଠି ଯାଇକି ମୁଁ ନିଜକୁ ସମ୍ଭାଳି ପାରିବିନି। ତ ମୁଁ ଶୁଣିକି ମୋତେ ବହୁତ ଅପସେଟ୍ ଫ୍ରି, ମାନେ ମୋ ମାଇଣ୍ଡଟା ପୁରାପୁରି ମାନେ ଜାମ୍ ହେଇଯାଇଛି, ମୋତେ ଭଲ ବି ଫିଲ୍ ହେଲାନି। ଆଉ କେବଳ ମୁଁ ପ୍ରାର୍ଥନା କରିବି ଘରେ ରହିକି, ଯଦି କେବେ କେତେବେଳେ ଟିକେ ମୁଁ ଫ୍ରି ହେଲି ତ ମୁଁ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖକୁ ଯିବି ନିହାତି ଭାବରେ। ତାଙ୍କୁ ଯାହା ଥିବ ତାଙ୍କର ଅସୁବିଧା ମୁଁ ଚେଷ୍ଟା କରିବି। ସେମିତିରେ ତ ଆମେ କିଛି କାହାର ଅସୁବିଧାରେ ଏତେ ଇଏ କରିପାରିବୁନି, କିନ୍ତୁ ଫିର୍ ବି ମୁଁ ଟ୍ରାଏ କରିବି, ମୋ ଦ୍ୱାରା ଯାହା ଯେତିକି ହେଇପାରିବ ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ଚାହୁଁଛି କି ଆପଣମାନେ ବି ଯଦି ପାରିବେ, ଯାହା ଯେତିକି ଯଦି ପାଖାପାଖି ଏରିଆରେ କିଏ ଅଛନ୍ତି, ଯାଇକି ତାଙ୍କୁ ଟିକେ ଦେଖା କରନ୍ତୁ, ତାଙ୍କୁ ସହାନୁଭୂତି ତାଙ୍କୁ ଦରକାର ଅଛି ଏବିକା। ଆମେମାନେ କେବଳ ସେତିକି ହିଁ କରିପାରିବା, ଆଉ ତ ଆମ ପାଖରେ କିଛି ନାହିଁ। ଯିଏ ହରେଇଛି ସିଏ ହିଁ ଜାଣିଛି ତାର କ'ଣଟା ଗଲା। ଆଉ ମୁଁ ଆଉ କିଛି ଆଗକୁ କହିପାରୁନି। ମୁଁ ଭାବୁଛି ଏଇଠି ମୋ ବ୍ଲଗ୍ ଏଣ୍ଡ କରିବି।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।